ନୂଆ ବଧୂ ରୂପରେ ସଜାଇ ହେଉଛି ରାମନଗରୀ ଅଯୋଧ୍ୟା। ଆସନ୍ତା ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପୁରା ଦେଶର ଆଖି ରହିଛି ଏହି ଅଯୋଧ୍ୟା ନଗରୀ ଉପରେ। କିନ୍ତୁ ଆପଣ ଜାଣନ୍ତି କି ରାମଚନ୍ଦ୍ରଙ୍କର ସାନ ଭାଇ ତଥା ଲକ୍ଷ୍ମଣ ଏବଂ ତାଙ୍କର ପତ୍ନୀ ଉର୍ମିଳାଙ୍କ ସମ୍ପର୍କରେ? ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା, ଯିଏ ମାତା ସୀତାଙ୍କର ସାନ ଭଉଣୀ ଥିଲେ। ରାମାୟଣର କାହାଣୀ ଆମକୁ ଜୀବନରେ ସମ୍ମାନ, ପ୍ରେମ ଏବଂ ବଳିଦାନର ମହତ୍ତ୍ୱ ଶିକ୍ଷା ଦେଇଥାଏ। ନିଜର ଭାଇ ପ୍ରତି ଅସୀମ ପ୍ରେମ ଏହି କାହାଣୀରେ ଦେଖିବାକୁ ମିଳେ। ରାମାୟଣରେ ମୁଖ୍ୟତଃ ରାମ ଏବଂ ସୀତାଙ୍କର ଚରିତ୍ରକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳାଙ୍କୁ ରାମାୟଣର ବହୁତ କମ୍ ସ୍ଥାନରେ ଉଲ୍ଲେଖ କରାଯାଇଛି। କିନ୍ତୁ ଉର୍ମିଳାଙ୍କର ବଳିଦାନ ଏବଂ ପ୍ରେମ ବେଶ ପ୍ରଶଂସନୀୟ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରାମାୟଣର ଏହି ରୋଚକପୂର୍ଣ୍ଣ ତଥା ରହସ୍ୟମୟ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପୃଥିବୀରେ ଅବତାର ହେବା ପରେ ସେମାନଙ୍କର ପ୍ରିୟ ଶେଷନାଗ ଶ୍ରୀରାମଙ୍କର ସାନ ଭାଇ ଲକ୍ଷ୍ମଣ ଭାବରେ ଜନ୍ମ ହୋଇଥିଲେ। ଯଦି ଲକ୍ଷ୍ମଣ ଶେଷନାଗଙ୍କ ଅବତାର ଥିଲେ, ତେବେ ଉର୍ମିଳା କାହାର ଅବତାର ଥିଲେ? ଉର୍ମିଳାଙ୍କ ଅବତାର ଜାଣିବା ପୂର୍ବରୁ ଆମେ ଜାଣିବା ଉଚିତ ଯେ ଉର୍ମିଳା କିଏ ଥିଲେ ଆଉ ତାଙ୍କର କାହାଣୀ କ'ଣ ଥିଲା। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତା 14 ବର୍ଷ ପାଇଁ ନିର୍ବାସନ ଆରମ୍ଭ କଲେ, ସେତେବେଳେ ସେମାନଙ୍କର ସାନ ଭାଇ ଲକ୍ଷ୍ମଣ ମଧ୍ୟ ସେମାନଙ୍କ ସହିତ ଜଙ୍ଗଲକୁ ଯିବାକୁ ସ୍ଥିର କରିଲେ ଏବଂ ସେ ମଧ୍ୟ 14 ବର୍ଷ ନିର୍ବାସନରେ ଯାଇଥିଲେ। କିନ୍ତୁ ତାଙ୍କର ପତ୍ନୀ ଉର୍ମିଳା ତାଙ୍କର ଜୀବନକୁ 14 ବର୍ଷ ଜଙ୍ଗଲକୁ ନ ଯାଇ ରାଜପ୍ରସାଦରେ ରହି ହିଁ ବଳିଦାନ ଦେଇଥିଲେ। ସେ 14 ବର୍ଷ ଜଣେ ତପସ୍ୱିନୀ ଭାବରେ ନିଜର ଜୀବନ ଅତିବାହିତ କରିଥିଲେ। ସେ 14 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ଲକ୍ଷ୍ମଣଙ୍କ ଜିଦ୍କୁ ମଧ୍ୟ ଗ୍ରହଣ କରିଥିଲେ, ଯାହାଫଳରେ ଲକ୍ଷ୍ମଣ ତାଙ୍କର ବଡ଼ ଭାଇ ଏବଂ ମାତା ସୀତାଙ୍କର ସେବା ଆଉ ଶୁଶ୍ରୂଷା କରିପାରିବେ। ଉର୍ମିଳାଙ୍କ ବଳିଦାନ ସୀତାଙ୍କ ଅପେକ୍ଷା ଅଧିକ ବିବେଚନା କରାଯାଏ, କାରଣ 14 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ଲକ୍ଷ୍ମଣଙ୍କ ଠାରୁ ଦୂରରେ ରହିଥିଲେ ଉର୍ମିଳା। ତାହେଲେ ଆସନ୍ତୁ ଜାଣିବା ଯେ ଉର୍ମିଳା କାହାର ଅବତାର ଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପୃଥିବୀରେ ଅବତାରିତ ହେଲେ, ସେତେବେଳେ ସେମାନଙ୍କର ପ୍ରିୟ ଶେଷନାଗ ମଧ୍ୟ ଲକ୍ଷ୍ମଣ ଭାବରେ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଲେ। ଶ୍ରୀରାମଚନ୍ଦ୍ରଙ୍କର ଅନ୍ୟ ଜଣେ ଭାଇ ଭରତ ଭଗବାନ ବିଷ୍ଣୁଙ୍କ ହାତରେ ସୁସଜ୍ଜିତ ସୁଦର୍ଶନ ଚକ୍ରର ଅବତାର ଥିଲେ। ଭଗବାନ ବିଷ୍ଣୁଙ୍କ ହାତରେ ରଖାଯାଇଥିବା ଶଙ୍ଖର ଅବତାର ଥିଲା ପଞ୍ଚଜନ୍ୟ। ଏହା ବ୍ୟତୀତ କୁହାଯାଏ ଯେ ଉର୍ମିଳା ମାତା ଲକ୍ଷ୍ମୀଙ୍କର ହିଁ ଅବତାର ଥିଲେ। ଲକ୍ଷ୍ମଣ ଏବଂ ଉର୍ମିଳାଙ୍କର ଦୁଇ ପୁଅ ଥିଲେ, ଅଙ୍ଗଦ ଏବଂ ଚନ୍ଦ୍ରକେତୁ। ତେବେ ଦର୍ଶକ ବନ୍ଧୁ, ବନବାସ ଯିବା ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜର ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ସାଥିରେ ନେଇଯାଇଥିଲେ। କିନ୍ତୁ ଲକ୍ଷ୍ମଣ ଦୀର୍ଘ 14 ବର୍ଷ ନିଜର ପତ୍ନୀଙ୍କୁ ଛାଡ଼ି ବଣରେ ରହିଥିଲେ। ବନବାସକୁ ଯିବା ସମୟରେ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ମଧ୍ୟ ଲକ୍ଷ୍ମଣଙ୍କ ସହିତ ବଣକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ଲକ୍ଷ୍ମଣ ତାଙ୍କୁ ବଣକୁ ଯିବା ଲାଗି ବାରଣ କରିବା ସହିତ ମାତାମାନଙ୍କର ସେବା କରିବାକୁ ନିବେଦନ କରି ଭାଇ ଏବଂ ଭାଉଜଙ୍କ ସହିତ ବନବାସକୁ ଚାଲି ଯାଇଥିଲେ। ତେବେ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ହେଉଛନ୍ତି ମାତା ସୀତାଙ୍କର ସାନ ଭଉଣୀ। ବନବାସ ସମୟରେ ଲଙ୍କାର ରାଜା ରାବଣ ମାତା ସୀତାଙ୍କର ହରଣ କରିଥିଲେ। ସୀତାଙ୍କୁ ରାବଣଙ୍କ କବଳରୁ ମୁକ୍ତି କରିବା ପାଇଁ ଘମାଘୋଟ ଯୁଦ୍ଧ ହୋଇଥିଲା। ଆଉ ଏହି ଯୁଦ୍ଧରେ ରାବଣକୁ ଶ୍ରୀରାମଚନ୍ଦ୍ର ବଦ୍ଧ କରିବା ପୂର୍ବରୁ ରାବଣର ଭାଇ କୁମ୍ଭକର୍ଣ୍ଣ, ରାବଣର ପୁଅ ଇନ୍ଦ୍ରଜିତ ଭଳି ଅନେକ ବଡ଼ ବଡ଼ ଯୋଦ୍ଧାଙ୍କର ମଧ୍ୟ ବଦ୍ଧ କରିଥିଲେ। ରାବଣଙ୍କ ପୁଅ ଇନ୍ଦ୍ରଜିତ ସମସ୍ତଙ୍କଠାରୁ ଅଧିକ ଦୁର୍ଦ୍ଧର୍ଷ ଏବଂ ଅପରାଜେୟ ଥିଲେ। ସେ ଲକ୍ଷ୍ମଣଙ୍କ ଉପରକୁ ନାଗଫାସ ଅସ୍ତ୍ର ପ୍ରୟୋଗ କରି ଲକ୍ଷ୍ମଣକୁ ମୂର୍ଚ୍ଛିତ ମଧ୍ୟ କରିଦେଲେ। ତେବେ ଯୁଦ୍ଧରେ ଇନ୍ଦ୍ରଜିତଙ୍କୁ ଲକ୍ଷ୍ମଣ ହିଁ ବଧ କରିଥିଲେ। ଇନ୍ଦ୍ରଜିତ ନିଜ ତପସ୍ୟା ବଳରେ ବହୁ ଦୈବୀ ବର ପ୍ରାପ୍ତ କରିଥିଲେ। ସେହି ସବୁ ବର ଅନୁସାରେ ଯିଏ 14 ବର୍ଷ ଅନିଦ୍ରା ରହିବା ସହିତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିବ, ସେ ହିଁ ଇନ୍ଦ୍ରଜିତଙ୍କୁ ବଧ କରିପାରିବ। ସଂଯୋଗବଶତଃ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କର ସେବା କରିବା ଲାଗି ବନବାସ ସମୟରେ ଲକ୍ଷ୍ମଣ 14 ବର୍ଷ ଧରି ଶୋଇନଥିଲେ। ଏହା ସହିତ ଉପାସରେ ରହିବା ସହିତ ସେ ବ୍ରହ୍ମଚର୍ଯ୍ୟ ବ୍ରତ ମଧ୍ୟ ପାଳନ କରିଥିଲେ, ଯାହା ଫଳରେ ସେ ଇନ୍ଦ୍ରଜିତଙ୍କୁ ବଧ କରିବା ପାଇଁ ସକ୍ଷମ ହୋଇଥିଲେ। ଇନ୍ଦ୍ରଜିତଙ୍କୁ ବଧ ନ କରିଥିଲେ ରାବଣକୁ ପରାସ୍ତ କରିବା ସମ୍ଭବ ନଥିଲା। ତେବେ ଆପଣମାନେ ଭାବୁଥିବେ ଯେ ଜଣେ ବ୍ୟକ୍ତି 14 ବର୍ଷ ଧରି ଆହାର, ନିଦ୍ରା ଏବଂ ମୈଥୁନ ଠାରୁ କିଭଳି ଦୂରେଇ ରହିପାରିଲା? ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲକ୍ଷ୍ମଣଙ୍କ ଭାଗର ଶୋଇବା କାମଟି ଅଯୋଧ୍ୟାରେ ଥିବା ତାଙ୍କ ପତ୍ନୀ ଉର୍ମିଳା କରୁଥିଲେ। ଏବେ ପ୍ରଶ୍ନ ଉଠୁଛି, 14 ବର୍ଷ ଧରି ଯଦି ଉର୍ମିଳା ନିଜ ଭାଗର ଶୋଇବା ସହିତ ଲକ୍ଷ୍ମଣଙ୍କ ଭାଗର ଶୋଇବା ମଧ୍ୟ ଶୋଇଥିଲେ, ତାହେଲେ ସେ କେତେବେଳେ ମାତାମାନଙ୍କର ସେବା କରୁଥିଲେ? କହି ରଖୁଛୁ, ବନବାସରେ ଆସିବା ପୂର୍ବରୁ ମା ସୀତା ଉର୍ମିଳାଙ୍କୁ ବର ଦେଇଥିଲେ ଯେ ସେ ଏକାବେଳକେ ତିନୋଟି କାମ କରିପାରିବେ। ଆଉ ସେହି ବର ଅନୁସାରେ ସେ ଏକାବେଳେ ନିଜ ପାଇଁ ଏବଂ ଲକ୍ଷ୍ମଣଙ୍କ ପାଇଁ ଶୋଇବା ସହିତ ମାତାମାନଙ୍କର ସେବା ଆଉ ଶୁଶ୍ରୂଷା କରିବା ସହିତ ତାଙ୍କର ଦାୟିତ୍ୱ ମଧ୍ୟ ବହୁତ ଭଲ ଭାବରେ ନେଇପାରୁଥିଲେ। ତେବେ ଦର୍ଶକ ବନ୍ଧୁ, ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳାଙ୍କ ସମ୍ପର୍କରେ ଏହି ରହସ୍ୟପୂର୍ଣ୍ଣ କଥାଟି ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।